ଗାଇଜ, ଆଜି କଣ୍ଢେଇ କରିବେ ରୂପଚାନ୍ଦି ତରକାରୀ। ଚେୟାର ଉପରେ ଚଢ଼ିକିରି ପୂଜା ଚାଲିଛି। ଗାଇଜ, ଗାଡ଼ି କଣ୍ଢେଇ ରାଣୀକି ମୁଁ ଆସିଥିଲି ଛାଡ଼ିବାକୁ, ଏଇଠି ପେଟ୍ରୋଲ ସରିଗଲା। ଗାଇଜ, ମୁଁ ଆସିଛି ଗୋଟେ ଶିବଙ୍କ ଫଟୋ ନେବାକୁ ବୋଲବମ୍ ପାଇଁ, କଣ୍ଢେଇ ରାଣୀ ପଠେଇଲେ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଗାଇଜ, ମୁଁ ଉଠିକିରି ପଳେଇ ଆଇଛି ଫୁଲ ତୋଳିବାକୁ, କିନ୍ତୁ ଦେଖିଲା ବେଳକୁ ଆସିକିରି ଗୋଟାଏ ବି ଫୁଲ ନାହିଁ। ଗାଇଜ, ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି। ଗାଇଜ, ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି, କେତେ ରୋମାଣ୍ଟିକ୍ ଲାଗୁଛି। ଗାଇଜ, ଦେଖନ୍ତୁ, ଗାଁ ଭଳିଆ ଗାଇଜ ଲାଗୁଛି, ଯେମିତି ମୁଁ ଗାଁରେ ଅଛି। ଦେଖନ୍ତୁ, ପୋଖରୀ ଗୋଟେ ଅଛି, ପୋଖରୀରେ କଳମ ଶାଗ, କେଡ଼େ ବଡ଼ ପୋଖରୀ। ଗାଇଜ, ଦେଖନ୍ତୁ, ଆଉ ସୁଲସୁଲିଆ ପବନ ଦେଉଛି ଆଉ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ଗାଇଜ, ମୁଁ ଆସିଥିଲି ଫୁଲ ତୋଳିବାକୁ, ଗୋଟାଏ ବି ମନ୍ଦାର ଗଛରେ ଗୋଟାଏ ବି ମନ୍ଦାର ଫୁଲ ନାହିଁ, ସବୁ ତୋଳିକି ନେଇ ପଳେଇଛନ୍ତି। ମୁଁ ଭାବିଥିଲି ପୁଳାଏ ଖଣ୍ଡେ ମନ୍ଦାର ଫୁଲ ନେବି, ହେଲେ ଗୋଟାଏ ବି ଗଛରେ ଫୁଲ ନାହିଁ, ସବୁ ତୋଳିକି ନେଇ ପଳେଇଛନ୍ତି ରାତି। ଗାଇଜ, ଯେଉଁଠି ଯାଇଥିଲି ଫୁଲ ପାଇଁ ସେଠି ଫୁଲ ମିଳିଲାନି, ମୁଁ ଏଇ ୱାଟର ଏକାଡେମୀରୁ ଫୁଲ ନେଉଛି। ଦେଖନ୍ତୁ କେମିତି ହେଇଛି ଚାଇନା କନିଆରୀ, ଆଉ ଏପଟେ ହେଇଛି ଟଗର। ମୋ ଭାଗ୍ୟରେ ଅଛି ଅଳ୍ପ ବହୁତ ଫୁଲ ଅଛି। ଏଠି ଦେଖନ୍ତୁ, ସବୁ ଟଗର ହେଇଛି, ଏଇଠୁ ଫୁଲ ତୋଳିକି ନେଉଛି। ଫାଇନାଲି ଆସି ମୁଁ ପହଞ୍ଚିଗଲି ରୁମ୍ରେ। କଣ୍ଟାରାଣୀ, good morning.
Yes, very good morning.
ଅବିକା ଉଠିଲ? ମୁଁ ଗେଲା କତିକି ଫୋନ୍ କରିଥିଲି, ଗେଲା ଦେହ ଭଲ ଅଛି, ଜ୍ୱର ନାହିଁ ଆଉ, ହେଲା କି? ମାଆକୁ ଫୋନ୍ କରିଥିଲି, ମା କହିଲା ନାହିଁ ଜ୍ୱର ନାହିଁ। ରାତିରେ ମୁଁ କହିଲି ବଟିକା ଦେଇଥିଲ ନା? ନାଇଁ, ବଟିକା ଦେଇନି, ତା ଦେହ ଭଲ ହେଇଗଲା, ଆଉ ତାତି ନାହିଁ ଆଉ, ହେଲା କି? ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଛ ଦୋକାନରେ। ଭାଇ, ରୂପଚାନ୍ଦି ଅଛି ହେବ? ହଁ, ହେବ ନାହିଁ? ଭାଇ, ରୂପଚାନ୍ଦି ହେବ ନାଇଁ? କେଉଁଠି ମିଳୁନାହିଁ ରୂପଚାନ୍ଦି, ସକାଳୁ ଖୋଜି ଖୋଜି, ବୁଝିଲ? ଗ୍ୟାରେଜ ଛକରେ ମିଳିବନି? ହଉ, ଗ୍ୟାରେଜ ଛକ ଯାଇ ଦେଖିବାକୁ ପଡ଼ିବ। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଗ୍ୟାରେଜ ଛକରେ। ଏଇଟା ହେଉଛି କାନା ଫିଷ୍ଟଲ। ଦେଖିବା, ପଚାରି ବୁଝିବା ଅଛି ନା ନାହିଁ ଆମର ରୂପଚାନ୍ଦି। ଭାଇ, ରୂପଚାନ୍ଦି ହେବ ନାଇଁ? କେଉଁଠି ଖୋଜିଲା ମିଳୁନାହିଁ। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଗଲି ବ୍ରହ୍ମେଶ୍ୱର ପାଟଣାରେ। ବ୍ରହ୍ମେଶ୍ୱର ପାଟଣାରେ ଏଇଟା ସବୁଠାରୁ ବଡ଼ ମାଛ ବଜାର। ଏଇଠି ପଚାରି ବୁଝିବା ମାଛ ମିଳୁଛି ନା ନାହିଁ ରୂପଚାନ୍ଦି। ରୂପଚାନ୍ଦି, ରୂପଚାନ୍ଦି, ରୂପଚାନ୍ଦି ତ କାହିଁ ଦେଖାଯାଉନାହିଁ। ରୂପଚାନ୍ଦି ଗାଇଜ ଜମା ଦେଖାଯାଉନି। ମାଉସୀ, ରୂପଚାନ୍ଦି ହେବ? କିଲୋ କେତେ? ହଉ, ଦବ 100 ଟଙ୍କାରେ ଦେଇଦେବ। ହଉ, ଦିଅ। ଗାଇଜ, ମାଛ ହେଇଗଲା ରେଡ଼ି। ନିଅନ୍ତୁ ମାଛ। ଆଜି କଣ୍ଢେଇ ରାଣୀଙ୍କର କ'ଣ ମନ ହେଇଛି ରୂପଚାନ୍ଦି ଖାଇବେ। ଗାଇଜ, ବୁଲି ବୁଲି ମୁଁ 5 କିଲୋମିଟର ବୁଲି ବୁଲି ଯାଇକି ମିଳିଲା ଆମର ବ୍ରହ୍ମେଶ୍ୱର ପାଟଣାରେ ଯାଇ ମିଳିଲା ରୂପଚାନ୍ଦି। ଆଜି କଣ୍ଢେଇ ରାଣୀଙ୍କର ମନ ହେଇଛି ରୂପଚାନ୍ଦି ଖାଇବେ। ଆଜି ମନ ହେଲା ରୂପଚାନ୍ଦି ଖାଇବାକୁ। ଭାଇ, ଆଜି କଣ୍ଢେଇ ରାଣୀ କରିବେ ରୂପଚାନ୍ଦି ତରକାରୀ। ଏଠି ମାଛ ଧୁଆ ହେଇକିରି ହଳଦୀ ଗୋଳା ହେଇକିରି ଅବିକା ଲୁଣ ହଳଦୀ ପଡ଼ିକି ଗୋଳା ହେଉଛି। ମାଛ ଭଜା ଆରମ୍ଭ ହେଇଗଲା, ରୂପଚାନ୍ଦି ମାଛ ଭଜା। ଗାଇଜ, ଏଠି ମାଛ ଭଜା ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ଗାଇଜ ମାଛ ଭଜାଟା।
ମସଲା 100।
ମାଛ ଭଜା ଚାଲିଛି। ମୁଁ ଏବେ ମସଲା ଯୋଗାଡ଼ କରିବି, ଅଦା ରସୁଣ ହେରିକା ସବୁ ଯୋଗାଡ଼ କରିବି। ମାଛ ଭଜା ସରିଗଲା, ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଆ ଦେହରେ ପଡ଼ିଛି ଅଦା, ରସୁଣ, ପିଆଜ। ଏବେ ଇଏ ଗ୍ରାଇଣ୍ଡିଙ୍ଗ ହେବ। ମସଲା ଗ୍ରାଇଣ୍ଡିଙ୍ଗ ସରିଗଲା। ଅବିକା ଆଳୁ ଧୁଆ ହେଇକିରି ଲୁଣ ହଳଦୀ ଗୋଳା ହେଲାଣି। ଅବିକା ଭଜା ହେବ ଆଳୁ। ଅବିକା ମସଲାରେ ଆଉ ସବୁ ମସଲା ପଡ଼ୁଛି। ଲୁଣ ପଡ଼ିଲା, ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା, ଚିକେନ୍ ମସଲା, ଏ ଯେଉଁ ମାଛ ମସଲା ପଡ଼ିଲା, ଲୁଣ ପଡ଼ିଲା।
ଯାଅ, ଖାଅ ଖାଅ, ଯାଅ।
ଆଉ କଲର କାଶ୍ମୀରୀ ଲଙ୍କା ପଡ଼ିଲା। ଅବିକା ମାଛ ଭଜା ସରିଲେ ଆଳୁ ଭଜା ହେବ। ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଭଜା ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଗାଇଜ୍ ମାଛ ଭଜାଟା, ରୂପଚାନ୍ଦି ମାଛ ଭଜା। ଗାଇଜ୍, ମୁଁ ଦେଖିଲା ବେଳକୁ ତ ମୋ ନାଳ ବୋହିଯାଉଛି। ତରକାରୀଟା ହେଲେ ଆହୁରି କେତେ ଟେଷ୍ଟ ନ ହେବ। ମାଛ ତରକାରୀ ହେଇନି। ଫାଇନାଲି ରୂପଚାନ୍ଦି ମାଛ ତରକାରୀ ହେଇଗଲା। କଣ୍ଢେଇ ରାଣୀ ଗାଧେଇ ପାଧେଇ ଠାକୁର ପୂଜା କଲେଣି। କାହା ଉପରେ ଚଢ଼ିକିରି ପୂଜା କରୁଛନ୍ତି ଦେଖନ୍ତୁ। କଣ୍ଢେଇ ରାଣୀଙ୍କର ଗୋଡ଼ ପାଉନି ବୋଲି ଚେୟାର ଉପରେ ଚଢ଼ିକିରି ପୂଜା ଚାଲିଛି। ଗେଡ଼ି ଲୋକଟା ତ। ଗାଇଜ, କଣ୍ଢେଇ ରାଣୀ ଖାଇ ପିଇ ବାହାରିଲେ ଡ୍ୟୁଟି। ବର୍ଷା ହେଉଛି, ଟୋପି ଟୋପି ବର୍ଷା ପକାଉଛି। ମୁଁ ଯାଉଛି ତାଙ୍କୁ ଛାଡ଼ିବାକୁ। ଦେଖନ୍ତୁ କେମିତି ପାଗଟା ହେଇଛି। ଗାଇଜ, ଦେଖନ୍ତୁ, ଟୋପି ଟୋପି ବର୍ଷା ପକାଉଛି, କେମିତି କୋହଲା ପାଗ କରିଛି। ଆଜି ଗାଡ଼ି କଣ୍ଢେଇ ରାଣୀକି ମୁଁ ଆସିଥିଲି ଛାଡ଼ିବାକୁ, ଏଇଠି ପେଟ୍ରୋଲ ସରିଗଲା। ମୁଁ ବି ଆଜି ଗୋଟେ ଭାଇଙ୍କର ଏଇଠି ଗାଡ଼ି ଥୁଆ ହେଇଥିଲା, ସେଇ ଯେଉଁ ଗାଡ଼ିଟା ଆଗରେ ଅଛି, ସେଇ ଗାଡ଼ିଟା ନେଇକି ଯାଇଥିଲି ପେଟ୍ରୋଲ ପମ୍ପ, ପେଟ୍ରୋଲ ଆଣିକି ଆଇଲି ବୋତଲରେ। କଣ୍ଢେଇ ରାଣୀ ଆମ ସବସ୍କ୍ରାଇବରଙ୍କ ଦୋକାନରୁ କିଣୁଛନ୍ତି ଫିନାଇଲ। ଗାଇଜ, ମୁଁ ଆସିଛି ଗୋଟେ ଶିବଙ୍କ ଫଟୋ ନେବାକୁ ବୋଲବମ୍ ପାଇଁ। କଣ୍ଢେଇ ରାଣୀ ପଠେଇଲେ। ମୁଁ ଆଇଛି ଅବିକା ପୂଜା ସାମଗ୍ରୀ ଦୋକାନକୁ, ଶିବଙ୍କ ଫଟୋ ନେଇକି ଯିବି। ଆଗକୁ ବୋଲବମ୍ ଆସୁଛି ନା, କଣ୍ଢେଇ ରାଣୀ କହିଲେ ଆଉ ଶିବଙ୍କର ଗୋଟାଏ ମୂର୍ତ୍ତି ଆଣିବ। ଏଇଟା କେତେ ଟଙ୍କା? ହଁ, ଭଲ ହେଇଛି ଫଟୋଟା। ଫାଇନାଲି ଫଟୋ କିଣା ସରିଗଲା। ଆଜି ରାତିର ଆଇଟମ୍ ସଜ ପଖାଳକୁ ସଜନା ଛୁଇଁ ଆଳୁ ଭଜା। ସୋ ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା ହେଇଗଲାଣି। ମୁଁ ଏବେ ଚାଲିଲି ଡ୍ୟୁଟି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।